ନୂଆପଡ଼ା ବିକାଶ ଦାୟିତ୍ବ ମୋର। ନୂଆପଡ଼ାରେ ଆଜି ବିଶାଳ ଜନସମାବେଶର ଚିତ୍ର ଦେଖିବା ପାଇଁ ମିଳିଥିଲା ଏବଂ ବିଜେପିର ବିଜୟ ସଂକଳ୍ପ ଯୋଉ ସମାବେଶ ରହିଥିଲା, ସେଥିରେ ଅନେକ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ଏବଂ ନୂଆପଡ଼ାରେ କିଭଳି ଭାବରେ ଡବଲ ଇଞ୍ଜିନ ସରକାର ଆସିବ ସେ କଥା ମଧ୍ୟ କୁହାଯାଇଛି ଏବଂ ୟାର ପ୍ରଭାବ ନୂଆପଡ଼ାରେ ବିଶେଷ ଭାବରେ କଣ ପଡୁଛି ତା ଉପରେ ବି ନଜର ହେବ। ୟା ଭିତରେ ଷ୍ଟାର ପ୍ରଚାରକ ତାଲିକା ବି ଘୋଷଣା କରାଯାଇଛି, କିନ୍ତୁ ଏ ଷ୍ଟାର ପ୍ରଚାରକ ତାଲିକାରେ ଏଥରକ ଉପନିର୍ବାଚନରେ ଦୁଇ ମୁଖ୍ୟମନ୍ତ୍ରୀ ଏଥରକ ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଉପନିର୍ବାଚନରେ ପ୍ରଚାରରେ ଛତିଶଗଡ଼ ନେତାଙ୍କୁ ବି ଗୁରୁତ୍ୱ ଦିଆଯାଇଛି। ବିଜେପି ପକ୍ଷରୁ ଯୋଉ 40 ଷ୍ଟାର ପ୍ରଚାରକ ତାଲିକାରେ 8ରୁ ଅଧିକ ଛତିଶଗଡ଼ ନେତା ମଧ୍ୟ ସାମିଲ ଥିବା ଦେଖିବାକୁ ମିଳିଛି। ଛତିଶଗଡ଼ର ସିଏମ୍ ମଧ୍ୟ ଇଏ ଗୁରୁ ଦାୟିତ୍ୱ ତୁଲାଇବେ ଏବଂ ନୂଆପଡ଼ାରେ ସିଧାସଳଖ ଗ୍ରାଉଣ୍ଡକୁ ଓହ୍ଲାଇବେ ଏବଂ ମଇଦାନରେ ପ୍ରଚାର କରିବାର ଚିତ୍ର ମଧ୍ୟ ଆଗକୁ ଦେଖିବା ପାଇଁ ମିଳିବ। ଅର୍ଥାତ୍ ଇଏ ନୂଆପଡ଼ା ରାଜନୀତି ବା ନୂଆପଡ଼ା ନିର୍ବାଚନ, ଉପନିର୍ବାଚନ ଆଗକୁ ବେଶ ରୋଚକ ହେବାକୁ ଯାଉଛି। ଯଦିଓ ବିଜେଡି ତରଫରୁ ଏକଥା ମଧ୍ୟ କୁହାଯାଉଛି କି ନବୀନ ପଟ୍ଟନାୟକ ମଧ୍ୟ ଏଥରକ ପ୍ରଚାର କରିବେ, ତ ଲଢେଇ କିଭଳି ରହୁଛି ତା ଉପରେ ନଜର ହେବ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ये स्टार प्रचारक तालिका को देखी आपण कौन भाबुछंती? काहिंकिना जेतेबेले मुख्यमंत्री कहले कि बसंत पंडा एवं ढोलकियांकर डबल जोड़ी कोठी ना कोठी डबल इंजिन सरकार को सुनिश्चित करिबो नुआपड़ारे, ता सहित छत्तीसगढ़ नेतांकु भी गुरुत्व, छत्तीसगढ़ सीएम भी एथरक मैदान को ओल्हाइबे।
ସ୍ନିଗ୍ଧା, ଦେଖନ୍ତୁ, ଆମ ସହିତ ସୁରେଶ ପୂଜାରୀ ଅଛନ୍ତି, ରାଜସ୍ୱ ମନ୍ତ୍ରୀ। ସିଧାସଳଖ ଯିବା। ସାର୍, ଏଥର ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବି ଆସିକି ପ୍ରଚାର କରିବେ, ଷ୍ଟାର ପ୍ରଚାର ଜମିବ। ସେପଟେ ନବୀନ ପଟ୍ଟନାୟକ ଆସିବାର ମଧ୍ୟ ଯାହା ସୂଚନା ମିଳିଲା।
ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ ସୂଚନା ଅଛି ମୋ ପାଖରେ ନାହିଁ। ଏଇଟା ଗୋଟେ ଉପନିର୍ବାଚନ, ବାଧ୍ୟବାଧକତା ନିର୍ବାଚନ ଲଢ଼ିବାଟା ଭଲ ହେଇଥାନ୍ତା ଯଦି ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଅବର୍ତ୍ତମାନ ହେଇନଥାନ୍ତା। ତେଣୁ ଅବର୍ତ୍ତମାନରେ ଗୋଟେ ଏଇଟା ନିର୍ବାଚନ ଯୋଉଟା ଆମ ସମସ୍ତଙ୍କ ପାଇଁ ବାଧ୍ୟବାଧକତା, ଉପନିର୍ବାଚନ ହେବ, ଆମେ ଲଢ଼ିବୁ। ହେବ କ'ଣ, ସରକାର ଉପରେ ତାର କୌଣସି ପ୍ରଭାବ ପଡ଼ିବାର ଅଛି କି? ବିଜୁ ଜନତା ଦଳର ଗୋଟେ ସଂଖ୍ୟା କମିପାରେ କିମ୍ବା ଯେଉଁ ସଂଖ୍ୟା ଥିଲା ସେଇ ସଂଖ୍ୟା ରହିପାରେ। ଆମର ଗୋଟେ ସଂଖ୍ୟା ବଢ଼ି, କଂଗ୍ରେସର ତ ହରେଇବାର ନାହିଁ। ତେଣୁ ଇଏ ନିର୍ବାଚନ ଏକ ସାଙ୍କେତିକ ନିର୍ବାଚନ, ଯେଉଁ ନିର୍ବାଚନ ନିଷ୍ପତ୍ତି କରିବ ଏବଂ ଥରେ ମୌକା ଦେବ ନୂଆପଡ଼ାବାସୀଙ୍କ ପାଇଁ ଯେ 2024 ସାଧାରଣ ନିର୍ବାଚନରେ ସେମାନେ ବିକାଶର ଧାରା ଡବଲ ଇଞ୍ଜିନ ସରକାର ସାଙ୍ଗରେ ସାମିଲ ହେଇପାରିଲେ ନାହିଁ। ଏବେ ଗୋଟେ ଉପନିର୍ବାଚନ ପୁଣି ଥରେ ସୁଯୋଗ ଦେଇଛି ନୂଆପଡ଼ାବାସୀଙ୍କୁ ବିକାଶର ଧାରା ସାଙ୍ଗରେ ସାମିଲ ହେବା ପାଇଁ। 40 ବର୍ଷ ପାଖାପାଖି କଂଗ୍ରେସ ସୁଯୋଗ ପାଇଲା ଏ ରାଜ୍ୟକୁ ଶାସନ କରିବା ପାଇଁ ଏବଂ ନୂଆପଡ଼ାର ବିକାଶ କରିବା ପାଇଁ। ବିଜୁ ଜନତା ଦଳ ଏବଂ ପୂର୍ବବର୍ତ୍ତୀ ଜନତା ଦଳ ସେମାନେ ମଧ୍ୟ 40 ବର୍ଷ ପାଖାପାଖି ସୁଯୋଗ ପାଇଲେ। ଆମେ ମାତ୍ର ଦେଢ଼ ବର୍ଷ ସୁଯୋଗ ପାଇଛୁ, ଦେଢ଼ ବର୍ଷ ମଧ୍ୟ ପୁରି ନାହିଁ। ତେଣୁ ତୁଳନା କରିବାର ସମୟ ଆସିଛି। ଅତୀତର ସରକାରମାନେ କେତେ ସମୟ ପାଇଲେ, କେତେ କଲେ, ଆମେ ଦେଢ଼ ବର୍ଷ ଭିତରେ କେତେ କଲୁ ଏବଂ ତାପରେ ଲୋକଙ୍କୁ ନିଷ୍ପତ୍ତି ନେବାର ଅଛି। କିନ୍ତୁ ଆରମ୍ଭରୁ ଲାଗୁଛି ଯେ ବିଜୁ ଜନତା ଦଳ ହାତ ଟେକି ଦେଲାଣି।
ଆଜି କିନ୍ତୁ ଆପଣଙ୍କ ତାଲିକା ବାହାରି ସାରିଛି ଷ୍ଟାର ପ୍ରଚାରକ ମାନଙ୍କ
ତାଲିକା ଯୋଉଟା ବାହାରେ ନାହିଁ, ତାଲିକା ଯୋଉଟା ବାହାରେ ପ୍ରକୃତରେ ଇଲେକ୍ସନ କମିଶନକୁ ଯେଉଁମାନେ ଷ୍ଟାର କ୍ୟାମ୍ପେନର ତାଙ୍କର ତାଲିକା ଦେବା ପାଇଁ ପଡେ।
ଷ୍ଟାର ୱାର ହବ କି ଏଠି?
ଯେଉଁମାନେ ଷ୍ଟାର କ୍ୟାମ୍ପେନର ତାଙ୍କର ଗତିବିଧି ଉପରେ ଗୁଡ଼ିଏ କଟକଣା ନଥାଏ। ତେଣୁ ଯେଉଁ ତାଲିକା ଦଉ ଇଏ ସମସ୍ତେ ଆସିବେ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଯଦି ଆପଣ ଯାହା ଯାହାକୁ ଦେଖିବା ପାଇଁ ଚାହୁଁଛନ୍ତି ମତେ କହିଲେ ତାଙ୍କୁ ମଧ୍ୟ ଆମେ ମଇଦାନରେ ଓହ୍ଲେଇବା ପାଇଁ ଚେଷ୍ଟା କରିବୁ।
ଉପନିର୍ବାଚନରେ ଷ୍ଟାର ୱାର ହବ, ବିରୋଧୀର ମଧ୍ୟ ତାଙ୍କ ଷ୍ଟାର ପ୍ରଚାରକ ଆସିବେ, ଆପଣଙ୍କର ଷ୍ଟାର ପ୍ରଚାରକ ଆସିବେ, ନୂଆପଡ଼ା ଦେଖିବ ଷ୍ଟାର ୱାର।
ମତେ ଲାଗୁନାହିଁ ଏଇଟା ଗୋଟେ ଷ୍ଟାର ୱାର ନିର୍ବାଚନ ଭଳିଆ ଲାଗୁନାହିଁ। ସାଧାରଣ ନିର୍ବାଚନଟା ଷ୍ଟାର ୱାର ହୁଏ, ସରକାର କରିବା ସରକାର ନ କରିବା ବିଷୟ ସେଥିରେ ସମ୍ପୃକ୍ତ ଥାଏ। ଏଥିରେ କ'ଣ ଅଛି? ସରକାର ତ ଯେଉଁ ସରକାର ଅଛି କେନ୍ଦ୍ରରେ ରହିବ, ଯେଉଁ ସରକାର ଅଛି ରାଜ୍ୟରେ ରହିବ। ଆଉ ବିଜୁ ଜନତା ଦଳ ତ ଜିଲ୍ଲାରେ ପ୍ରାର୍ଥୀଟେ ପାଇଲେ ନାହିଁ ଯୋଗ୍ୟ। ନୂଆପଡ଼ା ନୂଆ ଜିଲ୍ଲା, କେତେ ସମସ୍ୟା ବହୁଳ ଜିଲ୍ଲା, ଗୋଟେ ନେତାଟେ ପାଇଲ ନାହିଁ ଯେ ଚାରିଟା ନିର୍ବାଚନ ମଣ୍ଡଳୀ ପଛକୁ ଯାଇକରି ଅନ୍ୟ ଜାଗାରୁ ଖୋଜିକିରି ଆଣିଲ। ଅଥବା ଆଉ ଗୋଟେ ବି କାରଣ ହେଇପାରେ, ଯେଉଁମାନେ ଅଛନ୍ତି ତାଙ୍କର ଉପରେ ତାଙ୍କର ବିଶ୍ୱାସ ନାହିଁ। ଯେଉଁ ଦଳର ନିଜର ନେତା ଉପରେ ବିଶ୍ୱାସ ନାହିଁ, ଯେଉଁ ଦଳ ଗୋଟେ ଜିଲ୍ଲାରେ ପ୍ରାର୍ଥୀ କରିବା ପାଇଁ ଗୋଟେ କ୍ୟାଣ୍ଡିଡେଟ୍ ପାଇଲା ନାହିଁ, ସେ ନିର୍ବାଚନର ସମ୍ଭାବନା ଦିଶୁଛି ଆପଣଙ୍କୁ?
ସେଇଥିପାଇଁ ମୁଖ୍ୟମନ୍ତ୍ରୀ କହିଲେ କି ଲଢେଇ କଂଗ୍ରେସ ସହିତ ହବ, ବିଜେଡି ରେସ୍ରେ ଆସିବ ନାହିଁ।
ନିଶ୍ଚିତ ଭାବରେ କଂଗ୍ରେସ ସାଙ୍ଗରେ ବିଜୁ ଜନତା ଦଳର ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଁ ଲଢ଼େଇ ହେବ। ପ୍ରଥମ ସ୍ଥାନ ତ ସ୍ପଷ୍ଟ ଦିବାଲୋକ ରେ, ଆଉ କିନ୍ତୁ ପରନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟି ନିଶ୍ଚୟ ଜିତିବ। ବିଗତ ନିର୍ବାଚନ ମଧ୍ୟ କଂଗ୍ରେସ ଏବଂ ବିଜେଡି ଭିତରେ ଲଢ଼େଇ ହେଇଥିଲା ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଁ। ଏଥିରେ ମଧ୍ୟ ଦ୍ୱିତୀୟ ତୃତୀୟ ସ୍ଥାନ ପାଇଁ ସେମାନେ ଘମାଘୋଟ ଲଢ଼େଇ କରନ୍ତୁ, ମୋର ଆଦୌ ଆପତ୍ତି ନାହିଁ। କିନ୍ତୁ ଲେଖି ରଖିଥାନ୍ତୁ, ମୁଁ ଜ୍ୟୋତିଷ ଯଦିଓ ନୁହଁ, ଲୋକଙ୍କର ମୁଡ୍ ଦେଖୁଛି ଏବଂ ପ୍ରତିପକ୍ଷର ଅସହାୟତା ଦେଖୁଛି। ଇଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ, ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ତାର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପରାସ୍ତ କରିକିରି ବିଜୟୀ ହେବ।
ସ୍ନିଗ୍ଧା, ଆପଣ ଶୁଣୁଥିଲେ ଯାହା ରେଭିନ୍ୟୁ ମିନିଷ୍ଟର, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହୁଥିଲେ ଯେ ଷ୍ଟାର ୱାରର ଏଭଳି କୌଣସି ଏଠି ସୁଯୋଗ ନାହିଁ, କାରଣ ଇଏ ସାଧାରଣ ନିର୍ବାଚନ ନୁହେଁ, ଗୋଟେ ଉପନିର୍ବାଚନ। ଏଥିରେ ସରକାର ଭାଙ୍ଗିବାର ନାହିଁ କି ସରକାର ଗଢ଼ିବାର ନାହିଁ। କିନ୍ତୁ ସେ ଯାହା କହୁଥିଲେ, ମୁଁ ଜ୍ୟୋତିଷ ନୁହେଁ କିନ୍ତୁ ପାଣିପାଗ ଜାଣିପାରେ ରାଜନୀତିର, ବିଜେପି ଏଠି ଉତ୍ତୀର୍ଣ୍ଣ ହେବ, ବିଜେପି ଏଠି ବିଜୟୀ ହେବ, କିନ୍ତୁ କଂଗ୍ରେସ ସହିତ ଲଢ଼େଇ ହେବ। ଇଏ କଥା ମଞ୍ଚ ଉପରେ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ଯୋଉ ଷ୍ଟାର ତାଲିକା ରହିଛି, ଯେହେତୁ ନିର୍ବାଚନ କମିଶନକୁ ଦେବାକୁ ପଡେ ଷ୍ଟାର ତାଲିକା, ସେଇଥିପାଇଁ ଦିଆଯାଇଛି। ଯାହା ସୁରେଶ ପୂଜାରୀ କହୁଥିଲେ କିଛି ଆସିପାରନ୍ତି, କିଛି ନ ଆସିପାରନ୍ତି ମଧ୍ୟ, କିନ୍ତୁ ସେ କହୁଥିଲେ ଯେ
ମନୋରଞ୍ଜନ, ବିଜେପିର ଏ ଦୃଢ ବିଶ୍ୱାସ ରହିଛି କି ନୂଆପଡ଼ା ଉପନିର୍ବାଚନରେ ବିଜେପି ହିଁ ବାଜିମାତ କରିବ ଏବଂ ନମ୍ବର 1 ପୋଜିସନରେ ରହିବ। ଆଗକୁ ନୂଆପଡ଼ା ଲଢ଼େଇ କେମିତି ରହୁଛି ଏବଂ ବିଜୟର ମୁକୁଟ କିଏ ପିନ୍ଧୁଛି ତା ଉପରେ ନଜର ହେବ। ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଲାଇଭ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।